ଜଣେ ସ୍ୱାମୀ ସ୍ତ୍ରୀ ଥିଲେ, ତାଙ୍କର ଛୋଟ ପୁଅଟେ ବି ଥିଲା, କିନ୍ତୁ ତାଙ୍କର ଡିଭୋର୍ସ ହେଇଗଲା। ଜଜ୍ କହିଲେ ପିଲାଟି ମାସେ ବାପା ମା ପାଖରେ ରହିବ, ମାସେ ମାଙ୍କ ପାଖରେ ରହିବ। ପିଲାଟି ଯେତେବେଳେ ବାପା ମା ପାଖରେ ଥିଲା, ତା ବାପାଙ୍କୁ ଦିନେ ପଚାରିଲା ଯେ ବାପା, ମା କଣ ଖାଇବାକୁ ଭଲ ପାଏ? ତା ବାପା କହିଲେ, ତୋ ମା ଛେନା ଖାଇବାକୁ ଭଲ ପାଏ, କିନ୍ତୁ ଛେନାରେ ଯେମିତି ରାବିଡି ପଡିନଥିବ। ପିଲାଟି ପଚାରିଲା, ତମେ ମାଙ୍କୁ ଏବେ ବି ଭଲ ପାଅ? ନା, ମୁଁ ତାକୁ ବହୁତ ଭଲ ପାଏ, କିନ୍ତୁ କଣ କରିବା, ଯାହା ହବା କଥା ହେଇଗଲା। ଦେନ୍ ସେ ଯେତେବେଳେ ମା ପାଖକୁ ଗଲା, ମାକୁ ପଚାରିଲା, ମା, ବାପା କଣ ଖାଇବାକୁ ଭଲ ପାଆନ୍ତି? ନା, ତୋ ବାପା ସବୁ ଖାଇବାକୁ ଭଲ ପାଆନ୍ତି, କିନ୍ତୁ ଯେମିତି କୋଉଥିରେ ବି ରାଗ ନ ପଡିବ। ରାଗ ପଡିଲା ମାନେ ସେ ପୁରା ରାଗିଯାଆନ୍ତି। ନା, ତମେ ଏବେ ବି ବାପାଙ୍କୁ ଭଲ ପାଅ? ନା, ମୁଁ ବି ତାଙ୍କୁ ବହୁତ ଭଲ ପାଏ, କିନ୍ତୁ କଣ କରିବା, ଏମିତି ହେଇଗଲା ଆଉ। ନା, ତମେ ଦି ଜଣ ଯଦି ଦି ଜଣଙ୍କୁ ଏତେ ଭଲ ପାଅ, ତାହେଲେ ଅଲଗା କାହିଁକି ମାନେ ଅଛ? ମୋ ପାଖରେ ବାପା ମା ଥାଇକି ମତେ ଅନାଥ ହେଲା ଭଳିଆ ଫିଲ୍ ହଉଛି, ସୋ ମିଶିଯାଅ। ତା ବାପା ମା ଦି ଜଣ ବୁଝିଲେ ସେ ଦି ଜଣ ଦି ଜଣଙ୍କ ପାଇଁ କେତେ ଇମ୍ପୋର୍ଟାଣ୍ଟ, ମିଶିଗଲେ। ସୋ ଗାଇଜ, କୌଣସି ଝଗଡ଼ାର ସଲ୍ୟୁସନ ଡିଭୋର୍ସ ନୁହେଁ। ମିଶିକି ରୁହନ୍ତୁ, ସବୁ ସଲ୍ୟୁସନ ଆପେ ଆପେ ମିଳିଯିବ। ମିଶିକି ରୁହନ୍ତୁ।